ଆଜି ଶ୍ରାବଣ ମାସ ଶେଷ ସୋମବାର। ଦେବଦେବ ମହାଦେବଙ୍କୁ ଦର୍ଶନ ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଶିବାଳୟରେ ଲାଗିଛି ବୋଲବମ୍ ଭକ୍ତଙ୍କ ଭିଡ଼। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ପରିବେଶ। ଭୁବନେଶ୍ୱରସ୍ଥିତ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସକାଳୁ ସକାଳୁ କାଉଡ଼ିଆମାନେ ବିଭିନ୍ନ ଜଳାଶୟରୁ ପାଣି ଆଣି ମହାଦେବଙ୍କ ମସ୍ତକରେ ଜଳଲାଗି କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି ଶ୍ରାବଣ ମାସର ଶେଷ ସୋମବାର ଏବଂ ବୋଲବମ୍ ଭକ୍ତଙ୍କର ମଧ୍ୟ ଭିଡ଼ ଜମୁଛି। କିଭଳି ରହିଛି ବର୍ତ୍ତମାନ ସମୟରେ ବିଭିନ୍ନ ଶୈବପୀଠ? ଆପଣ କୋଉଠି ରହିଛନ୍ତି ଏବଂ ସେଠାରେ କିଭଳି ଭିଡ଼ ରହିଛି?
ଯଦି ଦେଖିବା ପାଣି ଲାଗି ପାଇଁ ମହାପ୍ରଭୁଙ୍କ ପାଖରେ ବର୍ତ୍ତମାନ କାଉଡ଼ିଆଙ୍କ ଭିଡ଼ ଲାଗିଛି। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ଅଛୁ। ଆପଣ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ ଶେଷ ସୋମବାର ପାଇଁ ଭକ୍ତମାନଙ୍କ ଭିଡ଼ ଲାଗିଛି। ଯେଉଁ କାଉଡ଼ିଆମାନେ ଅଛନ୍ତି, ଯେଉଁମାନେ କି ଶିବ ଲିଙ୍ଗରେ ପାଣି ଢାଳିବା ପାଇଁ ଆସିଛନ୍ତି, ସେମାନଙ୍କର ଭିଡ଼ ରହିଛି ଏବଂ ସାଧାରଣ ଦର୍ଶକ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଆସି ଲିଙ୍ଗରାଜ ମନ୍ଦିରରେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶେଷ ସୋମବାର, ସେମାନେ ମଧ୍ୟ ଆସି ଭିଡ଼ ଜମାଇଛନ୍ତି। ଆଉ ସୁରକ୍ଷା ବ୍ୟବସ୍ଥାକୁ ପୁରା ବ୍ୟାପକ ଭାବରେ ନିଆଯାଇଛି। ଆମ ସହିତ କିଛି କାଉଡ଼ିଆ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ଶେଷ ସୋମବାର ଭାଇ, ଶେଷ ସୋମବାର ଆପଣ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ପାଣି ଢାଳିବେ, କ'ଣ ମାନସିକ ଥିଲା? ଆଉ ଯଦି କହିବେ ମୁଖ୍ୟତଃ କ'ଣ ବାବାଙ୍କ ପ୍ରତି ଆପଣ କେତେ ଆସକ୍ତି ଭକ୍ତି ରହିଛି?
ବାବାଙ୍କ ପ୍ରତି ତ ମୋର ଭକ୍ତି ବହୁତ ଅଛି। ଆଉ କ'ଣ ମାନସିକ ଅଛି ସେ ତ ମୁଁ କହିପାରିବିନି ନା, ସେଟା ମୋ ମନର କଥା। ତେଣୁ ପ୍ରଭୁ ହିଁ ଜଣା ଅଛି।
ସୁରକ୍ଷା ବ୍ୟବସ୍ଥା ଆପଣ ଧାଡ଼ି ବାନ୍ଧି ଠିଆ ହେବା କେମିତି?
ନାଇଁ, ସେ ସବୁ ଠିକ୍ ଅଛି, ପ୍ରଶାସନ ପକ୍ଷରୁ ଏସବୁ ଠିକ୍ ଅଛି।
ଚାଲିକି ଆସିଲେ ଗୋଟେ ଯେତେବେଳେ କଷ୍ଟ ଲାଗେ ଆସି ମନ୍ଦିର ପାଖରେ ପହଞ୍ଚି ଯାଆନ୍ତି, କେତେ ସୁଖ ଅନୁଭବ କରନ୍ତି?
ନିହାତି, ମାନେ ଭାବିନଥିବୁ ଯେ ଏତେ ଶୀଘ୍ର ଆମେ ଆସିବୁ କିମ୍ବା ଏତେ ସୁବିଧାରେ ଆସିବୁ, ଏଇଟା ଭାବିନଥିବୁ, କିନ୍ତୁ ଅଟୋମେଟିକ୍ ସେ ହେଇଯାଏ।
କଷ୍ଟ ଲାଗେ ନା ଏତେ ବାଟ ଚାଲିକି ଆସନ୍ତି?
କଷ୍ଟ ତ ନିହାତି ଲାଗିବ, କଷ୍ଟ ନ ଲାଗିଲେ କୃଷ୍ଣ କୁଆଡ଼ୁ ମିଳିବେ? ତେଣୁ କଷ୍ଟ ଲାଗିବ, କଷ୍ଟର ଫଳ ବି ଆମକୁ ମିଳିଯାଉଛି।
ନିହାତି ଆଉ ଜଣେ କାଉଡ଼ିଆ ମଧ୍ୟ ଅଛନ୍ତି। ଆପଣ ରାତି ସାରା ଚାଲନ୍ତି, କଷ୍ଟ ଲାଗେ, କିନ୍ତୁ ବାବାଙ୍କ ନାଁ ଧରିଲେ ସବୁ କଷ୍ଟ ଉଭେଇଯାଏ।
କଷ୍ଟ ତ ବହୁତ ଲାଗୁଛି, କିନ୍ତୁ ସେ କଷ୍ଟ ବାବାଙ୍କର ନାଁ ଧରିଲେ କଷ୍ଟ ଆଉ ରହୁନାହିଁ। ଫାଷ୍ଟ କଷ୍ଟ ତ ଗୋଡ଼ ଇଏ ବହୁତ ଦର୍ଦ ହେଉଛି, କିନ୍ତୁ ଏଇଠି ବାବାଙ୍କୁ ଦର୍ଶନ କଲେ ମାତ୍ର କଷ୍ଟ ସବୁ ସରିଯାଉଛି।
ଯୋଉ ଲିଙ୍ଗରାଜ ମନ୍ଦିର ଆପଣ ଢାଳୁଛନ୍ତି, ଯୋଉ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଆପଣ ଧାଡ଼ିରେ ଠିଆ ହେଇକି ଯିବା, ସେ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ସେଟା ବହୁତ ଭଲ ପ୍ରଶାସନ ବ୍ୟବସ୍ଥା କରିଛନ୍ତି। ସବୁ ବର୍ଷ ଏଇଟା ଭଲ ବ୍ୟବସ୍ଥା କରନ୍ତି ଆଉ ପ୍ରଶାସନ ଠିକ ଭାବରେ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କରିଛନ୍ତି।
ନିଶ୍ଚିତ ରୂପେ ଧନ୍ୟବାଦ। ଯେମିତି ଆମେ ଆଲୋଚନା କରୁଥିଲେ, ଯେଉଁ କାଉଡ଼ିଆ ମାନେ ରହିଥିଲେ ସେମାନେ ଯେମିତି କହୁଛନ୍ତି କି ଯେଉଁ ସେମାନେ ରାତି ଯାକ ଚାଲନ୍ତି ଆଉ ବାବାଙ୍କ ନାଁ ନିଅନ୍ତି, ବାବାଙ୍କ ନାଁ ନେବାରୁ ତାଙ୍କୁ ଶକ୍ତି ମିଳିଥାଏ ଏବଂ ବାବାଙ୍କ ପାଖରେ ପହଞ୍ଚିବାର ସାହସ ମଧ୍ୟ ମିଳିଥାଏ, କାରଣ ଏତେ କିଲୋମିଟର।
ବିଲକୁଲ ଚିନ୍ମୟ, ଆଜି ହେଉଛି ଶେଷ ସୋମବାର ଆମେ କହିପାରିବା ଏବଂ ସେଇଥିପାଇଁ କାଉଡ଼ିଆଙ୍କର ଭିଡ଼ ଲାଗିଛି ଏବଂ ବର୍ତ୍ତମାନ ସମୟରେ ସାଧାରଣ ଭକ୍ତ ମଧ୍ୟ ଭିଡ଼ ଲଗାଇଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଲିଙ୍ଗରାଜ ପରିସରରୁ। ସେପଟେ ଶ୍ରାବଣ ଶେଷ ସୋମବାରରେ ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥଙ୍କ ପାଖରେ ଜଳଲାଗି କରିଛନ୍ତି ବୋଲବମ୍ ଭକ୍ତ। ବୋଲବମ୍ ଭକ୍ତଙ୍କ ସହିତ ସାଧାରଣ ଭକ୍ତ ମଧ୍ୟ ଶ୍ରୀ ଲୋକନାଥଙ୍କର ଦର୍ଶନ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଗତକାଲି ରାତିରୁ ହିଁ ଶ୍ରାବଣ ଶେଷ ସୋମବାରରେ ଜଳଲାଗି ପାଇଁ ଭିଡ଼ ଲାଗିଛି। ଶ୍ରୀ ଲୋକନାଥଙ୍କ ନୀତିକାନ୍ତି ପରେ ରାତ୍ର 12:30ଟାରୁ ଜଳଲାଗି ଆରମ୍ଭ ହୋଇଛି। ସମସ୍ତ କାଉଡ଼ିଆଙ୍କ ପାଣି ଭାର ରଖିବା ପାଇଁ ବ୍ୟବସ୍ଥା ହେବା ସହିତ ଆଶ୍ରୟସ୍ଥଳ ଏବଂ ଫାଷ୍ଟଏଡ୍ ଚିକିତ୍ସାର ମଧ୍ୟ ବ୍ୟବସ୍ଥା ହୋଇଛି। ବ୍ୟାରିକେଡ୍ରେ ରହି କାଉଡ଼ିଆମାନେ ଶ୍ରୀ ଲୋକନାଥ ମନ୍ଦିର ରୋଷ ଦ୍ୱାର ପଛପଟ ରାସ୍ତା ଦେଇ ପ୍ରବେଶ କରି ଜଳଲାଗି ଏବଂ ଦର୍ଶନ ପରେ ବଉଳ ଦ୍ୱାର ଦେଇ ବାହାରୁଛନ୍ତି। ଏଥିପାଇଁ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ସେବାୟତ ନିଯୋଗ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ବର୍ତ୍ତମାନ ସମୟରେ ଲୋକନାଥଙ୍କ ମନ୍ଦିରରେ କିଭଳି ଭାବରେ ଭିଡ଼ ଦେଖୁଛନ୍ତି, ବିଶେଷ କରିକି କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆଜି ହେଉଛି ଶେଷ ସୋମବାର, ଶ୍ରାବଣ ଶେଷ ସୋମବାର।
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଆମେ କହିବା ଆଜି ଶ୍ରାବଣର ଶେଷ ସୋମବାରରେ ବାବା ଲୋକନାଥଙ୍କ ପୀଠରେ ଯାଇକି ହଜାର ହଜାର ସଂଖ୍ୟକ କାଉଡ଼ିଆଙ୍କ ଭକ୍ତ ଭିଡ଼ ଲାଗିଛି। ମୋ ପଛପଟେ ଆପଣ ଦେଖିପାରୁଥିବେ ବ୍ୟାରିଗେଟ୍ ରହିଛି। ବ୍ୟାରିଗେଟ୍ରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ସବୁ ସ୍ୱତନ୍ତ୍ର ପାରିମାଣିକ ଟିକେଟ୍ କରିଛନ୍ତି, ସେ ଟିକେଟ୍ ଦେଖାଇ ଯାହାକି ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ମନ୍ଦିର ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ରହିଛନ୍ତି। ଏନେଇ ସମ୍ପୂର୍ଣ୍ଣ ଭାବେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ଟିକେଟ୍ ଯାଞ୍ଚ କରାଯାଉଛି ଏବଂ ଯେଭଳି ଭାବେ ସମସ୍ତେ ଏକ ଉତ୍କଣ୍ଠାର ସହିତ ଅଛନ୍ତି, କାରଣ ବର୍ଷର ଯେଉଁ ଶ୍ରାବଣ ମାସ ରହିଛି, ଶେଷ ସୋମବାର, କେତେ କଷ୍ଟରେ ଭକ୍ତମାନେ ଆସିଛନ୍ତି, କିଭଳି ଭାବେ ଦର୍ଶନ ଚାଲିଛି। ଆମେ ସେବକ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, କିଭଳି ଭାବେ ଦର୍ଶନ ଚାଲିଛି? କାଲି କେତେ ରାତିରୁ ମହାପ୍ରଭୁଙ୍କ ଦ୍ୱାର ଫିଟା ହେଇଛି, ଭକ୍ତମାନେ କେତେବେଳେ ପାଣି ଲାଗି ଆରମ୍ଭ କରୁଛନ୍ତି?
ଜୟ ଜଗନ୍ନାଥ। ରାତ୍ର 12ଟା 15 ମିନିଟରେ ମନ୍ଦିରର କବାଟ ଖୋଲିଛି ଏବଂ ସବୁ ନୀତି କାର୍ଯ୍ୟ ସରିଲା ପରେ ଜଳ ଢାଳିବା ଆରମ୍ଭ ହୋଇଛି।
କିନ୍ତୁ ଆଜି ଶ୍ରାବଣ ଶେଷ ସୋମବାରରେ ଭକ୍ତଙ୍କ ସଂଖ୍ୟା ପୂର୍ବ ଭଳି ରହିଛି ନା କମିଛି?
ପୂର୍ବଠୁ ଟିକିଏ କମ୍ ଅଛି, ତଥାପି ଲୋକ ସଂଖ୍ୟା ଭିଡ଼ ଚାଲିଛି।
ଆଉ ଶାନ୍ତି ଶୃଙ୍ଖଳାରେ
ଶୃଙ୍ଖଳାରେ ସବୁ ଚାଲିଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବର୍ତ୍ତମାନ ସେବକ ରହିଥିଲେ ଆମ ସହିତ। ଆମେ ସିଧାସଳଖ ଆଲୋଚନା କରିବା। କିଛି ଭକ୍ତ ରହିଛନ୍ତି, କିଭଳି ଭାବେ ଆସି ପହଞ୍ଚିଛନ୍ତି ବାବା ଲୋକନାଥଙ୍କ ପୀଠରେ, କେତେ କଷ୍ଟ ହେଇଛି, କିଭଳି ଭାବେ ଶେଷ ସୋମବାରରେ ଆସି ପହଞ୍ଚନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଛନ୍ତି ପ୍ରଭୁଙ୍କ ପାଇଁ ପାଣି ନେଇକି?
କଟକରୁ ଆସିଛି। ଗଡ଼ଗଡ଼ିଆଟରୁ।
ଆଜ୍ଞା, ଲୋକନାଥଙ୍କ ପୀଠରେ କେମିତି ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ଭଲ ଅଛି, ସବୁ ଶୃଙ୍ଖଳିତ ଦର୍ଶନ କରିବାକୁ ଆମେ ଯାଉଛୁ ବର୍ତ୍ତମାନ।
ଆଜି ଶ୍ରାବଣ ଶେଷ ସୋମବାରରେ।
ଶେଷ ସୋମବାର, ଶେଷ ସୋମବାରରେ ବହୁତ ଭକ୍ତ ବି ପ୍ରବଳ ସମାଗମନ, ଭକ୍ତ ସମାଗମ ହେଇଛି। ଆଉ ଆମେ ତ ଯାଉଛୁ ବର୍ତ୍ତମାନ ପାଣି ଲାଗି କରିବାକୁ ଠାକୁରଙ୍କ ପାଖରେ। ଆଉ
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସମସ୍ତ ଭକ୍ତଙ୍କ ହାତରେ ଯେଉଁ ପାଣି ବା ଯେଉଁ ଆଣିଥିଲେ ବିଭିନ୍ନ ନଦୀ ଏବଂ ବିଭିନ୍ନ ସ୍ଥାନରୁ ଯେଉଁ ସବୁ ପାଣି ଧରିଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାହା ବର୍ତ୍ତମାନ ହାତରେ ଟିକେଟ ସହିତ ପାଣି ମଧ୍ୟ ଧରିଛନ୍ତି। ଆଉ କିଛି ବାଟର ଅପେକ୍ଷା ରହିଛି, ମହାପ୍ରଭୁଙ୍କୁ ଉପରେ ପାଣି ଲାଗି କରାଯିବ। ଏ ସ୍ୱତନ୍ତ୍ର ବ୍ୟାରିଗେଟ୍ କରାଯାଇଛି ଲୋକନାଥ ମନ୍ଦିର ପଛ ପାର୍ଶ୍ୱରେ, ଯାହାକି ଭକ୍ତମାନେ ଶୃଙ୍ଖଳିତ ଭାବେ ଆସି ପହଞ୍ଚିବେ ଏବଂ କିଭଳି ଭାବେ
ଶୃଙ୍ଖଳିତ ଭାବରେ କିଭଳି ଭାବରେ ଜଳଲାଗି କରାଯିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ସକାଳୁ ସକାଳୁ ଏ ଭିଡ଼ ଦେଖିବାକୁ ମିଳିଲାଣି ଲୋକନାଥ ପୀଠରେ।